ଜୟ ଶ୍ରୀ ରାଧା। ଆଗକୁ ଆସୁଛି ଶୁଭ ଖବର, ଯେଉଁଥିପାଇଁ ଆପଣମାନେ ଦେଖିଛନ୍ତି ଘରର କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ ହେଇଯାଇଛି। ତ ଆଜି ଆମର ଏଇ ରୁମ୍ଟିରେ କଲର୍ ହେବା ଷ୍ଟାର୍ଟ ହେଇଛି, ଯେଉଁଥିପାଇଁ ଆଗ ଜିନିଷପତ୍ର ଉପରେ ପାଲ ଘୋରେଇ ଦେଲୁ। ଆପଣମାନେ ଦେଖିପାରୁଥିବେ ଆମ ଘରର ସବୁ କିଛି ଜିନିଷ ପଦାରେ କେମିତି ପଡ଼ିଛି, ଆଉ ଘରର ରଙ୍ଗ କାମ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଏଭଳିଆ ଖରାରେ ଯେଉଁ ଭଳିଆ ଗୁଳୁଗୁଳି ହେଉଛି, ଆପଣମାନେ ସମୟ ଜାଣିଥିବେ, 43 ଡିଗ୍ରୀ 41 ଡିଗ୍ରୀ ଭଳିଆ ଖରା ହେଉଛି, ଯେଉଁଟା ରହିବା ଭାରି କଷ୍ଟକର। ସେ ସମୟରେ ମଧ୍ୟ ଆମ ଘରେ କାମ ଚାଲିଛି, କାହିଁକିନା କିଛିଟା କାମ ଆଗକୁ ହେବାକୁ ଅଛି। ଆପଣମାନେ ଦେଖିପାରୁଥିବେ ଖରାର ଅବସ୍ଥା କ'ଣ ହେଇଗଲାଣି। ତ ପୁରା କାମ ସରିଗଲା ପରେ ଏବେ ଫ୍ଲାୱାର ଡେକୋରେସନ୍ ଚାଲିଛି, ଯେଉଁଟାକି କାନ୍ଥର କଲର୍ ସହିତ ଡେକୋରେସନ୍କୁ ପୁରା ଗ୍ରୋ କରିବ, ସୁନ୍ଦର ଦେଖାଯିବ। ତ ଆପଣମାନେ ମୋତେ ଶେଷରେ କମେଣ୍ଟରେ ଜଣେଇବେ ଯେ କେଉଁ ଫ୍ଲାୱାରଟା ଆପଣମାନଙ୍କୁ ଭଲ ଲାଗୁଛି। ଏଇ ଯେଉଁ ଡିଜାଇନଟା ଚାଲିଛି ସେଇଟା ଆପଣମାନଙ୍କୁ ବେଶୀ ଭଲ ଲାଗିଛି, ନା ଘର ଭିତରେ ଯେଉଁଟା ଅଲରେଡ଼ି ଆମର ଫ୍ଲାୱାର କାମଟା ହେଇଯାଇଛି ସେଇଟା ଆପଣମାନଙ୍କୁ ବେଶୀ ଭଲ ଲାଗୁଛି? ଦେଖନ୍ତୁ, ଏଇଟା ହେଲା ଆମ ଘର ଭିତରେ ହେଇଥିବା ଫ୍ଲାୱାର ଡିଜାଇନଟା ଏବଂ ଏଇଟା ଯେଉଁଟା ହେଇଛି, ଏଇଟା ଆମର ଘରର ବାହାରେ ହେଇଛି ଫ୍ଲାୱାର ଡିଜାଇନଟା। ତ ଆପଣମାନେ ଫଟାଫଟ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।